ଆଜି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ। ଝାଡ଼ଖଣ୍ଡ ରାଞ୍ଚିର ପ୍ରଭାତୀ ତାରା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗ କଲେ ପ୍ରାୟ 40,000 ଲୋକେ। କିଟ୍ ଏବଂ କିସ୍ରେ ବି ଯୋଗ କଲେ ହଜାର ହଜାର। ଚଳିତ ବର୍ଷର ଥିମ୍ କ୍ଲାଇମେଟ୍ ଆକ୍ସନ। ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ପାଗ ପରିବର୍ତ୍ତନ ଯୋଗୁଁ ବର୍ଦ୍ଧିତ ସ୍କୁଲ ଛୁଟି କମାଇଲେ ସରକାର। ସେପଟେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୁଣି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଆଜି ପୁରୀରେ ଫନି କ୍ଷୟକ୍ଷତିର ଆକଳନ କରିବେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ କେନ୍ଦ୍ର ସରକାରଙ୍କୁ ଦିଆଯିବ ଚୂଡ଼ାନ୍ତ ରିପୋର୍ଟ। ଆଜି ଲୋକସଭାରେ ଆସିବ ଟ୍ରିପଲ ତଲାକ ବିଲ୍। ପୂର୍ବ ଅଧ୍ୟାଦେଶର ସ୍ଥାନ ନେବ ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ 2019। ବିଲ୍ ପାରିତ ହେଲେ ତତ୍କାଳ ତଲାକ ଦେଲେ ମୁସଲିମ ପୁରୁଷ ପାଇବେ 3 ବର୍ଷର ଜେଲ୍। ପ୍ରତୀକ୍ଷାର ଅନ୍ତ। ଆଜି ଓଡ଼ିଶା ଛୁଇଁବ ମୌସୁମୀ। ପାଣିପାଗ ବିଭାଗର ସୂଚନା, ନିକଟତର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା।